ଆଜି ମାଆକୁ ମେଲାଣି ଦିଆଯିବ। ଯେଉଁଭଳି ଭାବରେ ଦେଖିବେ, ଆପଣ ଯେମିତି କହୁଥିଲେ, ଦୀର୍ଘ 4 ଦିନ ହେଲା ଯେଉଁଭଳି ଭାବରେ ଉତ୍ସବର ମାହୋଲ ଥିଲା, କେଉଁଠି ନା କେଉଁଠି ଆଜି ସକାଳୁ ସକାଳୁ ଟିକେ ସୁନସାନ ଲାଗୁଛି। ମଣ୍ଡପରେ ମା ଅଛନ୍ତି, କିନ୍ତୁ ଶ୍ରଦ୍ଧାଳୁ ଆସୁଛନ୍ତି, କିନ୍ତୁ ଯେଉଁଭଳି ଭାବରେ ଭିଡ଼ ଥିଲା ସେଭଳିଆ ନାହିଁ। ତ କାହିଁକିନା ଦେଖ, ଦୀର୍ଘ 4 ଦିନ ହେଲା ଯେଉଁଭଳି ଭାବରେ ଉତ୍ସବ ମୁଖର ଥିଲା, ମନ୍ତ୍ରତନ୍ତ୍ର ୟା ସହିତ କହିପାରିବା ଯେଉଁ ଗହଳି ଚହଳି ଲାଗିଥିଲା, ମାଆଙ୍କୁ ଦର୍ଶନ କରୁଥିଲେ, ପୂଜା ମଣ୍ଡପ ବୁଲୁଥିଲେ, ତାହା ଆଜି ଦେଖିବାକୁ ମିଳୁନି। ଆଜି ଯେହେତୁ ମାଆଙ୍କୁ ବିଦାୟ ଦିଆଯିବ, ସେଥିପାଇଁ ଦେଖି ବର୍ତ୍ତମାନ ଯେଉଁ ତୋରଣ ଗୁଡ଼ିକ ରହିଛି ବିଭିନ୍ନ ଜାଗାରୁ ବର୍ତ୍ତମାନ ଏବେ ବାହାର କରାଯାଉଛି। ଯେହେତୁ ଗତକାଲି ବିଜୟା ଦଶମୀ ଥିଲା, ଘଟ ବିସର୍ଜନ ହୋଇଛି, ଆଜି ମାଆଙ୍କୁ ମେଲାଣି ଦିଆଯିବ। ଭୁବନେଶ୍ୱର କହିପାରିବା ଭସାଣି ସମିତି ମହୋତ୍ସବ ପକ୍ଷରୁ କ'ଣ ସବୁ ଆୟୋଜନ କରାଯାଇଛି, ଶହୀଦନଗର ପକ୍ଷରୁ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ଯିଏକି ସଭାପତି ଅଛନ୍ତି, ମନୋରଞ୍ଜନ ବାବୁ ଅଛନ୍ତି। ଆଜି ମାଆଙ୍କୁ ମେଲାଣି ଦିଆଯିବ, ନିହାତି ଭାବରେ ଗୋଟେ ଦୁଃଖ ଲାଗୁଛି। କ'ଣ କେମିତି ଆୟୋଜନ କରାଯାଇଛି ଭସାଣିକୁ ନେଇକି?
ନିଶ୍ଚିତ ଭାବରେ ଦୁଃଖ ଲାଗୁଛି, ସତ କଥା। ଆପଣ କହୁଥିଲେ 4 ଦିନ ଧରିକି ଉତ୍ସବ ମୁଖର ଥିଲା, ସମସ୍ତେ କାଲି ରାତି ପର୍ଯ୍ୟନ୍ତ ମଧ୍ୟ ପ୍ରବଳ ବର୍ଷା ଭିତରେ ମଧ୍ୟ ଦର୍ଶନ କରୁଥିଲେ। କିନ୍ତୁ ଆଜି ସକାଳୁ ଟିକେ ବର୍ତ୍ତମାନ ସୁନସାନ ଅଛି। କିନ୍ତୁ ଆଉ 2-3 ଘଣ୍ଟା ପରେ ଦିନ 2ଟା ଠାରୁ ଫେର ଆମର ମେଢ଼ ଗୁଡ଼ିକ ଆସିବା ଆରମ୍ଭ ହୋଇଯିବ ଏବଂ ବାଣୀବିହାର ଛକକୁ ସମସ୍ତେ ଆସିବେ। ଆସିଲା ପରେ ସେଠି ପୋଲିସ ପ୍ରଶାସନ ଏବଂ ଆମର ଭସାଣି କମିଟିର ମେମ୍ବର ଏବଂ ପ୍ରତିନିଧିମାନେ ରହିକି ତାର ନମ୍ବରିଂ କରିବେ। ଗୋଟିଏ ପରେ ଗୋଟେ ମେଢ଼କୁ ଛଡ଼ାଯିବ ଭିତରକୁ ଏବଂ ଯେପରି ଭାବରେ ପାଗ ଅନୁକୂଳ ବର୍ତ୍ତମାନ ଦେଖାଯାଉଛି, ସେଇ ପାଗ ଭିତରେ ଏ ସମୁଦାୟ ମେଢ଼ ଗୁଡ଼ିକ ଏଇଠିକି ଆସିକି ଶହୀଦନଗର ଦୁର୍ଗା ପୂଜା ସମିତି ସମ୍ମୁଖରେ ପହଞ୍ଚିବେ। ସେଠି ମଧ୍ୟ ପ୍ରତ୍ୟେକ ମେଢ଼କୁ ଏବଂ କର୍ମକର୍ତ୍ତାଙ୍କୁ ଏଇଠି ସମ୍ବର୍ଦ୍ଧନା ଦିଆଯିବ। ତାପରେ ସେ ଗନ୍ତବ୍ୟସ୍ଥଳରେ ରାଜମହଲ ଛକ ପର୍ଯ୍ୟନ୍ତ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.
DJ ମୁକ୍ତ ନିଶାମୁକ୍ତ ଭସାଣି କେମିତି କ'ଣ ଆୟୋଜନ କରାଯାଉଛି ଆଉ ପାରମ୍ପରିକ ନୃତ୍ୟ ବାଦ୍ୟରେ ପୁରା କହିପାରିବା ଆଲୋକୀକରଣରେ ଆଜି ଉଠିବ ପଡ଼ିବ ରାଜଧାନୀ?
ନିଶାମୁକ୍ତ ତ ପୁରା ଆମେ ଆଗରୁ ନିଶାମୁକ୍ତ କରିଦେଇଥିଲୁ, କାରଣ ନିଶା ହିଁ ସବୁ ଅନର୍ଥର କାରଣ ଥାଏ। ନିଶା ହେଇଯାଇଥିଲା। ଡିଜେ ସମ୍ପର୍କରେ ଆଗରୁ ଟିକେ ଟିକେ ଚାଲିଥିଲା, କିନ୍ତୁ ପୋଲିସ କମିଶନରେଟରେ ଯେଉଁ ମିଟିଂ ହେଇଥିଲା ସେଥିରେ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ମୁତାବକ ପ୍ରଶାସନ ଯାହା ନିଷ୍ପତ୍ତି ନେଇଛନ୍ତି, ଡିଜେକୁ ସେ ସମ୍ପୂର୍ଣ୍ଣ ଭାବରେ ନିଷେଧ କରିଛନ୍ତି ଏବଂ ଡିଜେ ବାଜିବ ନାହିଁ। ଏଇ କଥା ହେଲା ପରେ ଆମେ ଯେତେ ପାରମ୍ପରିକ ଆମର ବାଜା ଅଛି, ସେ ପଞ୍ଜାବୀ ଢୋଲ କୁହନ୍ତୁ, ଆଦିବାସୀ ଢୋଲ କୁହନ୍ତୁ, ସିଂହ ବାଜା, ଛଉ ନୃତ୍ୟ ଯାହା ଅଛି, ବ୍ୟାଣ୍ଡ ବାଜା, ସବୁକିଛି ବାଜା ଆସିବ ଏବଂ ଉତ୍ସବ ଆନନ୍ଦମୁଖର ରହିବ। ମାଆଙ୍କୁ ସମସ୍ତେ ନାଚ ଗୀତରେ ହସି ଖେଳିକିରି ମେଲାଣି ଦେବେ ଏବଂ ଏ ପର୍ଯ୍ୟାୟ ରାତି 12ଟା ପର୍ଯ୍ୟନ୍ତ ଚାଲିବ।
ନିହାତି ଭାବରେ ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ମାଆଙ୍କ ବିସର୍ଜନ ହେଇ ଆଜି ହେବ, ମା ବିଦାୟ ନେବେ ଧରାପୃଷ୍ଠରୁ, କ'ଣ କେମିତି ଯେଉଁ ଭାବରେ ଯେଉଁ ଗହଳି ଲାଗୁଥିଲା, ଉତ୍ସବ ମୁଖର ଥିଲା, ଆଜି ଆଉ ଦେଖିବାକୁ ମିଳିବନି ଆଜିଠୁ?
ଆଜି ତ ଏଇ ଯେଉଁ ଡିଜେ ବନ୍ଦ କରିଦେଇଛନ୍ତି ଉତ୍ସବ ମୁଖର ପାଇଁ, ଲୋକ ଟିକେ କମ୍ ହେବେ, ନହେଲେ ଆହୁରି ଭଲ ହେଇଥାନ୍ତା ଡିଜେ ଯଦି ହେଇଥାନ୍ତା।
ଯେହେତୁ ଅସୁବିଧା ରହୁଛି ବୋଲି ତ ପ୍ରଶାସନ ମାଆଙ୍କୁ ବିଦାୟ ଦିଆଯିବ। ଆଜି ଯେଉଁଭଳି ଭାବରେ ଉତ୍ସବ ଥିଲା ସେ ଆଜି ଦେଖିବାକୁ ମିଳିବ।
ନିଶ୍ଚିତ ଭାବେ ଅରୁଣ, ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଛୁ ଯେ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଯେଉଁ ଥିଲା ତାହା ଫିକା ପଡ଼ିଛି ଏବଂ ମା ମେଲାଣି ନେବେ।
ନା ସେ ଲୋକ
ଯେଉଁଭଳି ଭାବେ କମିଟିର ସଦସ୍ୟ ମଧ୍ୟ କହୁଥିଲେ ଯେ ଆମେ ଦୁଃଖିତ, 4 ଦିନ ଧରି ମା ଆମ ଗହଣରେ ରହିଲେ, କିନ୍ତୁ ଆଜି ମାଙ୍କୁ ବିଦାୟ ଦିଆଯିବ।